ହ୍ୟାଲୋ ସାଙ୍ଗମାନେ, welcome to our family. So ଆଜିର ଗୋଟେ ଭଲ ନ୍ୟୁଜ୍ ଅଛି, ଯେଉଁଟାକି ଶିକ୍ଷକ ପାଇଁ ଆସିଥିବା ବଡ଼ ନିଯୁକ୍ତି। ବିଇଡ଼ି ଦରକାର ନାହିଁ କି ଆମର ସିଟି ଦରକାର ନାହିଁ। ଯଦି ଆପଣ ଦଶମ, +2 କି ଗ୍ରାଜୁଏଟ୍ କରିଥିବେ ନା, ତାହେଲେ ଆରାମସରେ ଜବ୍ ପାଇପାରିବେ। ସୋ ଏଥିରେ କହିବେ, ବିଇଡ଼ି ଯଦି ଆମେ କରିଛୁ, ତାହେଲେ ଆମେ ଜଏନ୍ କରିପାରିବୁ କି? ୟେସ୍, ଆପଣ ଜଏନ୍ କରିପାରିବେ। ତାହେଲେ ଦରମା କ'ଣ? ଦରମା 20,000 କିମ୍ବା ତାଠାରୁ ଅଧିକା ଆସିବ। ସୋ କ'ଣ କି ସ୍କୁଲର ନିଯୁକ୍ତି ଅଛି। ସୋ କ'ଣ ଅଛି ଦେଖିବା। ତା ପୂର୍ବରୁ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ଲାଇକ୍ କରିଦେବେ। ସୋ ଦେଖ କି ହୁ can apply, ଏଇ ଯେଉଁ ଆମର ଜବ୍କୁ କିଏ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସେ ବୋଥ୍ ମେଲ୍ ଆଉ ଫିମେଲ୍ ହେଇଥିବେ କି ତାପରେ କ'ଣ କି ହେଲେ ବି ଚଳିବ। ଦେଖ, ସ୍ୟାଲେରୀ କେତେ? 14ରୁ 20,000। ତା ସହିତ ଏକ୍ସଟ୍ରା ଯେଉଁମାନେ କି କ'ଣ କରିବେ କି ଟିଚର୍ ହେଇକରି ରହିବେ ନା, ଆମର କଲେଜ ହେଇକରି ରହିବେ, ତାଙ୍କର ପ୍ଲସ୍ ବି ରହିବ। ସୋ କ'ଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ଆଜିକାଲି ଟାଇମ୍ ପାଇଁ ଇମ୍ପୋର୍ଟାଣ୍ଟ। ପୋଷ୍ଟ କ'ଣ କ'ଣ ଅଛି? ଫାର୍ଷ୍ଟ ଅଛି ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛି, ତାପରେ ଏଜୁକେଟର୍ ଅଛି, ତାପରେ ହେଲ୍ପର୍ ଅଛି ବା ପିଅନ୍ ଅଛି, ଆସିଷ୍ଟାଣ୍ଟ ଟିଚର୍ ଅଛି, ମ୍ୟୁଜିକ୍ ଟିଚର୍ ଅଛି, ତା ସହିତ ଆଉ କ'ଣ କି କ୍ରାଫ୍ଟ ଟିଚର୍ ଅଛି। ସୋ ଏତିକିଟେ ପୋଷ୍ଟ ଅଛି। ଆପ୍ଲାଏ ଆପଣ କେମିତି କରିବେ କି ଯେଉଁ ଆର ଯେଉଁ କହିବ ଏଜୁକେସନାଲ୍ କ'ଣ କ'ଣ ଆପଣ ପଢ଼ିଥିବେ। ଯଦି ଆପଣ 10 କ୍ଲାସ୍, +2 ଆଉ +3, ଏଇ ତିନିଟାକ ଯଦି ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯଦି ଏଇ ତିନିଟାକରୁ କ'ଣ କି ଯାହା ଗୋଟେ ପଢ଼ିଥିବେ, ତାହେଲେ ଆପଣ କ'ଣ କି ଜବ୍ରେ ଜଏନ୍ ହେଇପାରିବେ। ସୋ ମିନିମମ୍ କେତେ? 30% ଆପଣଙ୍କର ସିଓର ଆସିଥିବା ଦରକାର ଆମର 10 ମାର୍କରେ, 10 କ୍ଲାସ୍ ଏକ୍ଜାମ୍ରେ। ତାପରେ ଆକ୍ଚୁଆଲି କେଉଁ ଲାଙ୍ଗୁଏଜ୍ରେ ତୁମେ ସ୍ପିକ୍ କରିବ କି ଆମର ଯାହା ବି ଲେଖିବ ସବୁ ଓଡ଼ିଆରେ। ସେକେଣ୍ଡ କଥା କି କ'ଣ କ'ଣ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ କ'ଣ ଦରକାର? +3 ବା ଡିପ୍ଲୋମା ଦରକାର। ମ୍ୟୁଜିକ୍ ଟିଚର୍ ପାଇଁ 10 ପାସ୍ ଚଳିବ। ସେମିତି ପିଅନ୍ ପାଇଁ ବି 10 ପ୍ଲସ୍ ଚଳିବ। ଆସିଷ୍ଟାଣ୍ଟ ଟିଚର୍ ପାଇଁ +2 ସାଇନ୍ସ ଆର୍ଟ୍ସ ହେଲେ ଚଳିବ। ଏଜୁକେଟର୍ ପାଇଁ ଗ୍ରାଜୁଏସନ୍ ଦରକାର। ତାପରେ କ୍ରାଫ୍ଟ ଟିଚର୍ ପାଇଁ +2 ବା ITI ଦରକାର। ଯାହା ବି କରିଥିବେ ଚଳିବ। ସୋ ଆଉ କ'ଣ ଦରକାର କି ଏତିକି ପରେ ହେଲ୍ପର୍ ପାଇଁ ଆପଣ 10 କ୍ଲାସ୍ କି ପାସ୍ କରିଥିଲେ ବି ଚଳିବ। ତାହେଲେ ଆପ୍ଲିକେସନ୍ ଆପଣ ଫି କେତେ ପଡ଼ିବ? ଯଦି ଆପଣ ଓବିସିରେ ଅଛନ୍ତି କି ଆପଣଙ୍କ ପାଇଁ ପୁରା ଫ୍ରି ରହିବ। ଆଉ ଯଦି ଆପଣ SC ଏସ୍ଟିରେ ଅଛନ୍ତି, ତାହେଲେ ବି ଆପଣଙ୍କ ପାଇଁ କ'ଣ ଫ୍ରି ରହିବ। ଆଉ ତାହେଲେ ଜେନେରାଲ୍ ରହିଥିଲେ ବି ଫ୍ରି ରହିବ। ସୋ ସମସ୍ତଙ୍କ ପାଇଁ ଏଇଟା କ'ଣ ଏଇ ଫ୍ରିଟା ଫ୍ରି ମାନେ ମତଲବ ଫ୍ରି ରହୁଛି। ସୋ ଦେଖ, ଓବିସିରେ କ'ଣ +3 ଇୟର୍ସ ଏକ୍ସଟ୍ରା ଦରକାର ଆଉ SC ଏସ୍ଟିରେ 5 ଇୟର୍ସ ଏକ୍ସଟ୍ରା ଦରକାର। ମାନେ କ'ଣ କି 18ରୁ 40 ବର୍ଷ କ୍ୟାଣ୍ଡିଡେଟ୍ ଏଇଥିରେ କ'ଣ ହେବେ, ଜଏନ୍ କରିପାରିବେ। ଯଦି ଓବିସିରେ 21 ବର୍ଷ ହେଇଯାଇଛି, ତାହେଲେ ଆପଣ ଜଏନ୍ କରିପାରିବେ। SC ଏସ୍ଟିରେ କ'ଣ କି 5 ବର୍ଷ ଏକ୍ସଟ୍ରା, ଆଉ କ'ଣ PYDରେ 10 ବର୍ଷ ଏକ୍ସଟ୍ରା। ସୋ ଏତିକି ଥିଲା ନ୍ୟୁଜ୍। ଆପଣ କେମିତି ଜଏନ୍ କରିପାରିବେ, ଏଇଟା ଗୋଟେ ବଡ଼ କଥା। ସୋ ତାପରେ ଯେଉଁମାନେ କମେଣ୍ଟ କରିବେ କି ସାର୍, ଆମେ ଜଏନ୍ କରିପାରିବୁ, ଏଇଟା କ'ଣ କିଛି ଏକ୍ଜାମ୍ ଅଛି? ନା, ଏଇଟା ଏକ୍ଜାମ୍ ବେସିକ୍ରେ, ମତଲବ ତୁମର ମାର୍କ ଯେତିକି ଆସିଛି, ସେଇ ବେସିକ୍ରେ ତୁମର ଏଥିରେ ଜଏନ୍ ହେଇପାରିବେ। ଆପ୍ଲିକେସନ୍ କେମିତି ଜାଣିବେ? ଜଷ୍ଟ ମାରିବେ ଓଡ଼ିଶା, ସ୍ପେସ୍ ଦେବେ governmentjob.in। So click କଲା ପରେ କିଛି ଘୁରିବା ଭଳିଆ ଆସିବ। ତାପରେ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଇଥିରେ ଆସିବ ଭାରି। ସୋ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟିକେ ୱେଟ୍ କରିବେ। ସୋ ୱେଟ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ ଭାରି ଏଇଭଳିଆ ହେଲା। ଇଣ୍ଟରଫେସ୍କୁ ଟିକେ କ'ଣ କରିବେ କି ତଳକୁ ନେବେ। ଦେଖ, ଅଛି 10th job, ତାପରେ 10th ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ ଜବ୍ ନେଇପାରିବେ। ଯଦି ଏମିତି କରୁନାହାନ୍ତି, ତାହେଲେ ଓଡ଼ିଶାର ପଞ୍ଚାୟତ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଇଏରେ ଏଇ ଉପରେ ପୋଷ୍ଟ ଉପରେ କ୍ଲିକ୍ କରିବେ, ଫାଷ୍ଟ ଯେଉଁଟା ଅଛି। ସୋ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବାରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ଅଛି, ତା ବିଷୟରେ ଆସିବାରେ। ସୋ ଦେଖ, ଏଇଟା ଅଲରେଡ଼ି କ'ଣ ଟାଇମ୍ଟା ଆମର ଆପ୍ଲାଏ ହେଇସାରିଲାଣି। ସୋ ଆପଣ ମାନେ ଷ୍ଟାର୍ଟେଡ଼ ହେଇଗଲାଣି ଟାଇମ୍ ଆପ୍ଲିକେସନ୍ ଫର୍ମର, ଆପଣ ଫର୍ମ ଆପ୍ଲାଏ କରିପାରିବେ। ସୋ କେମିତି ଆପ୍ଲାଏ କରିବେ କି ଆପଣ ଏଇ ତଳକୁ ଯିବେ, ସାଲେରୀ ହେଇକା ଅଛି, ତା ତଳକୁ ଯାଇକି ଆପଣ ଆପ୍ଲିକେସନ୍ ଫର୍ମରେ କରିପାରିବେ। ସୋ ଦେଖ, apply link 1, apply link 2। So ଏଇ ଲିଙ୍କ 1, ଲିଙ୍କ 2ରେ ଆପଣଙ୍କ ଯାହା ବି ଅଛି, ସେଇଥିରୁ କ'ଣ ହେବେ, ଜଏନ୍ କରିପାରିବେ। ଯଦି ଆପଣ କ'ଣ କହିବେ, 10th pass job ଯଦି ଖୋଜୁଛନ୍ତି କି ଆପଣ +2 ଯଦି ପାସ୍ ଜବ୍ ଖୋଜୁଛନ୍ତି, ତାହେଲେ ଆପଣ କ'ଣ ଆ ଉପରେ କ୍ଲିକ୍ କରିକି ବି କ'ଣ କରିବେ କି ତା'ର ଲିଙ୍କ୍ ପାଇପାରିବେ। ଏଥିରେ କିଛି ଏକ୍ସଟ୍ରା ନାହିଁ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟା ସେଇଥିରେ ବି ମାଗିବ। ସୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ବନି ରହିଥିବାରୁ thank you. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ଆଉ ଆପଣ ଆପ୍ଲାଏ କଲା ପରେ କୌଣସି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କରିବେ।